ପୂର୍ବରୁ ବି ଆମର ଥିଲା ହେ ରାମ। ତ ଆମକୁ ସେନ୍ସର ତରଫରୁ କିଛି ଆସିବାରେ ଆମେ ତାକୁ ଚେଞ୍ଜ କରି ସନାତନୀ କରିଛୁ। ଆମେ ଗାଁଟାକୁ ଅତି ସୁନ୍ଦର ଭାବରେ ଦେଖିବାକୁ ଚେଷ୍ଟା କରୁଛୁ। ବହୁତ କିଛି ଭଲ ଜିନିଷ ଅଛି, କିନ୍ତୁ ସେଇଟା କେତେ ଦୂର ଆମେ ଠିକ୍ କରୁଛୁ, ଭୁଲ କରୁଛୁ, ନ ଦେଖିକି ଆପଣ ଯଦି ମୂଳରୁ ଗାଳି ଦେବେ, ସେ ଗାଳିଟା ଆମ ପାଇଁ ତାଳି। କିନ୍ତୁ ଆଗ ଦେଖିକି ଆମକୁ ଗାଳି ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ପ୍ରଥମେ ନମସ୍କାର ମୋର ଦର୍ଶକ ଭଗବାନମାନଙ୍କୁ। ତ ଇଏ 7 ତାରିଖ ତ ରିଲିଜ୍ ହେବାକୁ ଯାଉଛି। ମୁଁ ଗୋଟିଏ ଜିନିଷ ସମସ୍ତଙ୍କୁ କହିବି ଯେ ଆପଣ ପ୍ରଥମେ ଆସି ସିନେମାଟା ଦେଖନ୍ତୁ। ଆକୁ ନେଇକି ଆ ପୂର୍ବ ଯାହା ବି ଆମର ରିଲିଜ୍ ହେଇଥିଲା, ତାକୁ ବାଦ ବିବାଦ ବହୁତ ହେଇଛି। କିନ୍ତୁ ମୁଁ କହୁଛି ସିନେମାଟା ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଜାଣିପାରିବେ ପ୍ରକୃତ ସିନେମା କ'ଣ ଆମେ କହିବାକୁ ଚାହିଁଛୁ। ମୁଁ ସିଓର ଯେ ଆମର ସବୁ ପ୍ରକାର ଭାଇମାନେ ଆସନ୍ତୁ, ସବୁ ଭାଇମାନେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ। ଦେଖି ସାରିଲା ପରେ ସେମାନେ ନିହାତି ଅନ୍ୟମାନଙ୍କୁ ବି କହିବେ ଯେ ଆସିକି ଦେଖିବା ପାଇଁ। ମୁଁ ଏଇଟା ସିଓର। ନା ନା ନା, ଏଇଟା କୌଣସି କପି ସିନେମା ନୁହଁ। ଇଏ ହେଉଛି ଆମର, ମୁଁ ତ ଏବେ ଖୋଲି କହିବିନି, ଦେଖିଲା ପରେ ଜାଣିପାରିବେ। କିନ୍ତୁ ଗୋଟେ ସତ୍ୟ ଘଟଣା ଉପରେ, ମାନେ ଗୋଟେ ମହାପୁରୁଷଙ୍କର ଚିନ୍ତାଧାରା ଉପରେ ବେସ୍ କରିକି କାହାଣୀଟି ହେଇଛି। ଏତିକି କହୁଛି, ଏଇଟା ଖୋଲିବା କଥା ନୁହଁ, ମୁଁ ଖୋଲିଦେଲି। ଆମର ଘଟଣା ହେଉଛି ସବୁ କିଛି ମାନେ ହଁ, ଆମେ ଆ ପୂର୍ବରୁ ବି ଆମର ଥିଲା ହେ ରାମ। ତ ଆମକୁ ସେନ୍ସର ତରଫରୁ କିଛି ଆସିବାରେ ଆମେ ତାକୁ ଚେଞ୍ଜ କରି ସନାତନୀ କରିଛୁ। ତ ଆମର ସବୁ କିଛି ଶୁଣନ୍ତୁ, ଆମେ କିଛି ବର୍ଷ ପୂର୍ବକୁ ଚାଲିଗଲେ, କିଛି ନୁହଁ, କିଛି ଶହ ବର୍ଷ ପୂର୍ବକୁ ଚାଲିଗଲେ, ମୁଁ କହିବି ଯେ ଆମ ଏ ଭାରତ ମହା ଭାରତ ବୋଲି ଆମର ଯେଉଁ ଏଇଟା ତ ଆମ ପାଇଁ ଗୋଟେ ଦେଶ ନୁହଁ, ଆମେ ୟାକୁ ମା ବୋଲି ଭାବୁ। ତ ସେଇ ଭାରତରେ ଯେଉଁମାନେ ଥିଲେ କିଛି ବର୍ଷ, କିଛି ଶହ ବର୍ଷ ପୂର୍ବରୁ, ସମସ୍ତେ ପ୍ରାୟ ସନାତନୀ ଥିଲେ, ଆମେ ମାନୁ ନ ମାନୁ। ତ କିଏ କୌଣସି ପ୍ରେସରରେ ପଡ଼ି, କିଏ କୌଣସି ଅର୍ଥ ଲୋଭରେ, କିଏ କାହାକୁ କେଉଁଠି ଡରେଇ ଧମକେଇକି ଆମେ ବିଭିନ୍ନ ପ୍ରକାର ଭାଇମାନେ ଅଲଗା ହେଇଯାଇଛି। କିନ୍ତୁ ଆମେ ସମସ୍ତେ ଗୋଟିଏ ଗୋଟିଏ ମାନେ ଘରର କହିବାକୁ ଗଲେ ଛୁଆ। ଆମେ ସମସ୍ତେ ହେଉଛୁ ସନାତନୀ। ଏଇଟା ତ ମୁଁ ନିହାତି କହିବି। କୌଣସି କାରଣରୁ କେଉଁ ପିଢ଼ି କାହାର କ'ଣ ଚେଞ୍ଜ ଚାଞ୍ଜ ହେଇଛନ୍ତି, ତେଣୁକରି ସନାତନୀ କିଛି ଅସୁବିଧା ନାହିଁ। ବହୁତ ବଡ଼ କଥା ସନାତନୀ। ଯେଉଁ ସନାତନୀ ଆମକୁ କହେ ଯେ ବିଶ୍ୱ ହେଉଛି ଗୋଟେ କୁଟୁମ୍ବ ପରିବାର। ମାନେ ଧୀରେ ଧୀରେ ମୁଁ ଲାଗିଲା ଆପଣ ଖୋଲିଦେଲେଣି କାହାଣୀଟାକୁ। କିନ୍ତୁ ଆମ ଦୁଇଟାକ ଅଛି, ଟାଉନ୍ ବି ଅଛି, ଭିଲେଜ୍ ବି ଅଛି। ଆଉ ଭିଲେଜଟା କେତେ ସୁନ୍ଦର ଦେଖିବାକୁ, ଯେଉଁମାନେ ଟାଉନ୍ ଅଛନ୍ତି ସେମାନେ ଜାଣିପାରିବେ ଯେ ପ୍ରକୃତ ଭିଲେଜଟା କ'ଣ, ସେଠି ଜୀବନଟା କେମିତି ଅଛି, ଆତ୍ମାଟା ଅଛି ଆମର ଗାଁରେ। ଆମେ ଗାଁଟାକୁ ଅତି ସୁନ୍ଦର ଭାବରେ ଦେଖିବାକୁ ଚେଷ୍ଟା କରୁଛୁ। ବହୁତ କିଛି ଭଲ ଜିନିଷ ଅଛି, କିନ୍ତୁ ସେଇଟା କେତେ ଦୂର ଆମେ ଠିକ୍ କରୁଛୁ, ଭୁଲ କରୁଛୁ, ତାକୁ ରୂପ ଦେବାରେ, ସେଇଟା କେବଳ ମୋ ଦର୍ଶକ ମୋତେ ଜଣାଇ ପାରିବେ ଦେଖି ସାରିଲା ପରେ। ତ ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମେ ଏଇଟା ଆସି ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଗାଳି ଦିଅନ୍ତୁ, ତାଳି ଦିଅନ୍ତୁ, ଯାହା ଦିଅନ୍ତୁ, ଆମେ ତାକୁ ଆଦର ସହ ଗ୍ରହଣ କରିବୁ। କିନ୍ତୁ ଆଗ ଦେଖନ୍ତୁ। ନ ଦେଖିକି ଆପଣ ଯଦି ମୂଳରୁ ଗାଳି ଦେବେ, ସେ ଗାଳିଟା ଆମ ପାଇଁ ତାଳି। କିନ୍ତୁ ଆଗ ଦେଖିକି ଆମକୁ ଗାଳି ଦିଅନ୍ତୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।